ପାଣି ପାଇଁ ଡହଳବିକଳ ଗ୍ରାମବାସୀ। ସରକାରଙ୍କ ବସୁଧା ଯୋଜନା କାହା ପାଇଁ? ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ଗ୍ରାମବାସୀ। ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ ସାଧାରଣ ଲୋକ ପାଉନାହାନ୍ତି ତାର ସୁଫଳ। ସ୍ୱାଧୀନତାର 76 ବର୍ଷ ପରେ ବି ପାଣି ପାଇଁ ଲୋକେ ଡହଳବିକଳ। ଭାଷଣବାଜିରେ ବିକାଶ, କିନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ବିନାଶ। ବିଧାୟକ ବାବୁ ଦେଖୁଥିବା ସ୍ୱପ୍ନ ଓ ଦେଖାଉଥିବା ସ୍ୱପ୍ନ କେବେ ହେବ ପୂରଣ? ଜଳ ହିଁ ଜୀବନ। ସୂର୍ଯ୍ୟଙ୍କ ପ୍ରଖର କିରଣରେ ଜନଜୀବନ ଅସ୍ତବ୍ୟସ୍ତ, ଚାରିଆଡ଼ ସୁନସାନ। ଏଥର ରେକର୍ଡ ଭାଙ୍ଗିଲାଣି ତାତି। ତଥାପି ଏ ତାତିକୁ ଖାତିର ନକରି ପାଣି ଟୋପାଏ ପାଇଁ ଘଣ୍ଟା ଘଣ୍ଟା ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ମା ମାନେ। ଓଡ଼ିଆରେ ଗୋଟିଏ ଢଗ ଅଛି, ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ଏହି ଢଗଟିର ଯଥାର୍ଥ ଅଛି। ଖାଦ୍ୟ ବିନା ବଞ୍ଚି ହେବ, ହେଲେ ପାଣି ବିନା ବଞ୍ଚିବା କଷ୍ଟକର। ଖାସ୍ ସେଇଥିପାଇଁ ତ ସରକାର ପ୍ରତ୍ୟେକ ଗାଁକୁ ବସୁଧା ଯୋଜନା ମାଧ୍ୟମରେ ପାଣି ଯୋଗାଇ ଦେଉଛନ୍ତି। ହେଲେ ଏହି ଯୋଜନାରୁ କ'ଣ ଲାଭ ପାଉଛନ୍ତି ଲୋକମାନେ, ଆସନ୍ତୁ ଶୁଣିନେବା। ହେଲେ ଏହି ଯୋଜନାର ସୁଫଳ ପ୍ରକୃତ ଲୋକମାନେ ପାଉଛନ୍ତି କି ନା ତାର ଖବର ସରକାରଙ୍କ ପାଖରେ ନାହିଁ? ଏଭଳି ବି ଲୋକମାନେ ବସୁଧା ଯୋଜନାରୁ ଲାଭ ଉଠାଇବାରୁ ବଞ୍ଚିତ। ହଁ ଆଜ୍ଞା, ଆମେ କେଉଁ ଉପାନ୍ତ ଅଞ୍ଚଳର କଥା କହୁନୁ। ଆମେ କହୁଛୁ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ କରଞ୍ଜ ଆଡ଼ିଆ ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡର ମାଝୀ ସାହିର କଥା। ଲୋକମାନଙ୍କର ଅଭିଯୋଗ, ତିନି ପିଢ଼ିର ଶାସନ ପରେ ବି ଆମେମାନେ ଏହିଭଳି ଅସୁବିଧାରେ ସମ୍ମୁଖୀନ ହେଉଛୁ। ପ୍ରତିଶ୍ରୁତି ମିଳୁଛି, ହେଲେ ପ୍ରତିଶ୍ରୁତି ପାଳନ ହେଉନାହିଁ। ସରକାରଙ୍କ ତରଫରୁ ଯେଉଁ ନାରା ଦିଆଯାଉଛି, ଗାଁକୁ କାମ ମାକୁ ସମ୍ମାନ, ହେଲେ ଏ କି ପ୍ରକାର ମାକୁ ସମ୍ମାନ? ମା ମାନେ ଆଜି ପାଣି ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଏହି ନ୍ୟୁଜ୍ ପରିବେଷଣ ପରେ କେବେ ହେଉଛି ଲୋକମାନଙ୍କର ସ୍ଥାୟୀ ସମାଧାନ, ତାହା ଦେଖିବାକୁ ବାକି ରହିଲା।
ଏଇ ଯେଉଁ କରଞ୍ଜାଡ଼ିଆ ପଞ୍ଚାୟତର ଯେଉଁ ମାଝୀ ସାହି ଅଛି, 4 ନମ୍ବର ୱାର୍ଡ଼ରେ ଜଳର ସମସ୍ୟା ଦେଖାଦେଉଛି ଏଇ ଯେଉଁ ଗରମରେ, କ'ଣ କହିବେ?
ସେଟା ଅଲରେଡ଼ି ଆମର ଆଜି ଆମ ଟିମ୍ ଅଛନ୍ତି ସେଠି। ଏଇ RWSSକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେଠି ସେ ଅଛନ୍ତି। ଆମେ ଜାଣିବାକୁ ପାଇଲୁ ସେଠି ଯେଉଁ ୱାଟର ଲେଭେଲ୍ ଯେହେତୁ କମୁଛି, ପାଣି ତ ଆଭେଲେବୁଲ୍ ଟିକେ, ପାଣିର ଲେଭେଲ୍ ଟିକେ କମିଯାଇଛି, ସେଥିପାଇଁ ପାଣି ଆସୁଛି ସେଠି, କିନ୍ତୁ ସଫିସିଏଣ୍ଟ ହେଇପାରୁନି। ସେଥିପାଇଁ ଆମେ ଯେଉଁ 70 ଫୁଟ୍ର ଥିଲା ତାକୁ ଏକ୍ସଟେଣ୍ଡ କରିକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେମିତି ଫର୍ଦର ଏକ୍ସଟେଣ୍ଡ କରିକି ଆଉ ଲେଭେଲ୍ ଯେମିତି ବଢ଼ିବା ପାଇଁ ଆମେ ତାର ଯେଉଁ ଟେକ୍ନିକାଲ୍ ଇସ୍ୟୁ ଅଛି ସେଇଟା ଦେଖିକି ଆମେ ଇମିଡ଼ିଏଟଲି ତାକୁ ସଲ୍ଭ କରିବୁ।
ସୂଚନା ଅଛି ଯେ କି ଲୋକମାନେ ଅଭିଯୋଗ କରୁଛନ୍ତି ଯେ କି ଗୋଟେ ପୋଖରୀ ନିହାତି ଆଟଲିଷ୍ଟ ଦରକାର, ଯିଏକି ବାସନକୁସନ ବା କପଡ଼ା ସଫା କରିବା ପାଇଁ, କିନ୍ତୁ ପାଣି ପିଇବା ପାଇଁ ଯେଉଁ ସମସ୍ୟା ଅଛି ଆଉ ଗଢ଼ିଆ ବି ଚାହୁଁଛନ୍ତି ଗୋଟେ ପୋଖରୀ ପାଇଁ, କ'ଣ କହିବେ ସେ ବିଷୟରେ?
ହଁ, ପୋଖରୀର ଯଦି ସେମିତି ଦରକାର ଅଛି, ଏବେ ଆମେ ଇନକ୍ଲୁଡ଼ କରିଦେବୁ। ଆମେ ଯେଉଁ GPDPରେ ଇନକ୍ଲୁଡ଼ କରିଦେବୁ ଆଉ ଭିଲେଜ ଆମର ଯେଉଁ ପ୍ଲାନ୍ରେ ଇନକ୍ଲୁଡ଼ କରିକି ଆମେ ନିଶ୍ଚୟ ଦେଖିବୁ ଯେମିତି ୱାଟର ଲେଭେଲ୍ ଠିକ୍ ରହେ ଏବଂ ଗାଧୋଇବା ପାଇଁ ଯେମିତି ଅସୁବିଧା ହେବନି, ସେଇ ଷ୍ଟେପ୍ଟା ଆମେ ଇମିଡ଼ିଏଟଲି ନେବୁ।
ଏଠି ମିନିମମ୍ 50 ଘରର ଘର ପରିବାର ଅଛନ୍ତି। ଦୁଇଟି ଟ୍ୟୁବୱେଲ୍ ଅଛି, ଗୋଟେ ଟ୍ୟୁବୱେଲ୍ କମ୍ ପାଣି ବାହାରୁଛି, ଆଉ ଗୋଟେ ଟ୍ୟୁବୱେଲ୍ ଉପରେ ସେମାନେ ନିର୍ଭର କରୁଛନ୍ତି, ଲାଇନ୍ ଦେଇକି ରାତିରୁ ଇଏ କରୁଛନ୍ତି, ଝଗଡ଼ା ବି ହେଉଛି ସେଠି। ତେଣୁକରି ତାର ସମସ୍ୟା ଉପରେ କ'ଣ ଗୁରୁତ୍ୱ ଦେବେ?
ଯେହେତୁ ଆମେ ଏକ୍ସଟେଣ୍ଡ କରିବୁ ଫର୍ଦର 70 ଫିଟ୍ରୁ ବେଶୀ ଯେଉଁ ଏକ୍ସଟେଣ୍ଡ କରିବୁ, ଆଜି ଏକ୍ସଟେଣ୍ଡ କଲେ ନିଶ୍ଚୟ ତାର ଲେଭେଲଟା ବଢ଼ିବ ଆଉ ନିଶ୍ଚୟ ପାଣି ଟିକେ ସଫିସିଏଣ୍ଟ ହେବ। ଆଉ 2 ନମ୍ବର ଯେମିତି ପୋଖରୀ ଯଦି ହେବ, ପୋଖରୀ ବି ଅନ୍ୟାନ୍ୟ ଲୁଗା, ମୁଁ ସେଠି ଜାଣିବାକୁ ପାଇଲି ଲୁଗା ସଫା ପାଇଁ ବି ୟୁଜ୍ କରାହେଉଛି ଯେହେତୁ ଟ୍ୟୁବୱେଲ୍ଟା, ସେଥିପାଇଁ ଆମେ ଯେମିତି ପୋଖରୀରେ ତାର ପୋଖରୀଟାକୁ ଯେମିତି ବ୍ୟବହାରରେ ଆସିବ, ସେଥିପାଇଁ ଆମେ ଇମିଡ଼ିଏଟଲି ଷ୍ଟେପ୍ ନେଉଛୁ।
ନାଁଟା?
ଯଖ ବେହେରା।
ଘର?
ଘର କରଞ୍ଜାଡ଼ିଆ ମାଝି ସାହି।
କ'ଣ ସମସ୍ୟା ଅଛି ଆପଣ?
ବା ପାଣି ନାହିଁ। କଂଗ୍ରେସ କତରୁ, ଜନତା କତରୁ, ପୁଣି ବିଜେଡି କତରୁ, ଫୁଲ କତରୁ ମକା ଯା ଆସିଲେନି। ଆମେ କହି କହିବା ଆମ ଇଏ ମାଝି ସାହିକି କିଛି ଦିଆଯାଉନି, କିଛି ଦଉନାହାନ୍ତି। କେତେ ବାଧ୍ୟରେ ଗୋଟେ କଳ ବସେଇଛନ୍ତି। ବସେଇଲେ ମାନେ ନାଇନି 4ଟା ରାତିରୁ ପାଣି ଆଣିକି ଆମେ ବା କଳି କଜିଆ ହେତାର ମାଇପେ ନାଗି ଯାଉଛନ୍ତି, ଛୁଆ ପିଲା ଯୋଉ ଭଳିଆ କଳି କଜିଆ ନାଗି ଯାଉଛନ୍ତି। କଳି କଜିଆ ନାଗି ସାରିଲା ପରେ ଆମେ ଚାହୁଁଛୁ ପୋଖରୀ ଗୋଟେ ହଉ, ନହେଲେ ଆଉ ଗୋଟେ କଳ ଦିଅନ୍ତୁ। ଆମର ପୋଖରୀ ଗଡ଼ିଆ କିଛି ନାହିଁ। ହଁ ନା, ସିଏ ଆସୁନାହିଁ, କୋଉଠି ବାଗେଇ ରଖିଛନ୍ତି କିଆଣି ଆମେ କହିପାରିବୁନି। ମାଝି ସାହିକି ତ ଆସିନି, ମାଝି ସାହି ଭିତରକୁ ବା ଆସିନାହିଁ। ସେ ସଡ଼କ ସେପଟରେ କଣ ଆମେ ପାଇପ୍ ବସେଇ ଦେଇଛୁ, ଦିଅ ଭୋଟ। ଭୋଟ କଥାଟି ଆଗେ, ଭୋଟ ଦେଇ ସାରିଲା ପରେ ତୁ ସେଠି ରହ କି ମର ପଡ, ଛୁଆ ପିଲା ଦିନ ତମେ ଭାସ। ଏଇ ହଉଛି ଆମେ ସାହି।
ଆଜ୍ଞା, ଆପଣଙ୍କ ପରିଚୟଟା?
ରବି ମାଝୀ।
ଘର?
କରଞ୍ଜାଡ଼ିଆ।
କ'ଣ ଆପଣଙ୍କର ସମସ୍ୟା ଅଛି?
ଆମର ସମସ୍ୟା ହେଲା ହଉଛି 50ଟା ଘର ଆମେ ଏଠି, ଗୋଟାଏ ମିଲି ଟ୍ୟୁବୱେଲ, ବହୁତ ପାଣି ବି ଆଗରେ ବାହାରୁନି, ବହୁତ କଷ୍ଟରେ ମାଡ଼ିବୁ, ଟିକେ ଟିକେ ପାଣି ବାହାରିବ।
ଯୋଉ ପାଣି ଉପରେ?
ଆମେ ରାତି 3ଟାରୁ ଆସିକି ଏଇଠି ଲାଇନ୍ ଦେଇଥିମୁ, ପାଣି ବି ଆମେ ଠିକ୍ ସେ ନେଇକି ଚଳିପାରୁନୁ। ଏଠି ବି ପୋଖରୀ ଗଡ଼ିଆ ନାହିଁ, କିଛି ନାହିଁ। ବହୁତ ପାଣି ପାଇଁ ଆମର ସମସ୍ୟା ଖରାପ। ଆଉ ଏଠି ବି ନଦୀ ଥିନେ ନଦୀ ପାଣି ବି ଲୁଣା, ସେ ନଦୀ ପାଣିରେ ବି ଚଳି ହେଉନି।
ପାଣି ପାଇଁ ଆମେ ବହୁତ ସମସ୍ୟା ଖରାପ।
ଏଇ ଯୋଉ ଜଳ ସମସ୍ୟା, ପାଣି ସମସ୍ୟା ଅଛି, କାହାକୁ କହିଥିଲେ ଉପର ଲେଭେଲ କାହାକୁ?
ହଁ, କେତେ ସେ ସାର୍ କହିଛୁ ଆମେ ସେଇଭଳିଆ ଆମେ ପାଣି ପାଇଁ ଚଳିପାରୁନୁ, ଇଏ କରୁନୁ। ସେଇଠି ଆଣିକି ଗୋଟେ ବାଧ୍ୟ ତ କେତେ ବାଧ୍ୟରେ ଆଣିକି ଟ୍ୟୁବୱେଲ୍ ଗୋଟେ ବସେଇଛନ୍ତି। ସେ ଟ୍ୟୁବୱେଲ୍ ବି ମାଡ଼ିଲା ବେଳକୁ ଟିକେ ଟିକେ କେତେବେଳେ ପାଣି ବାହାରୁଛି ତ ଠିକ୍ ନାହିଁ। ଆଉ କେମିତି ଆମେ ଏତେ ଗୋଟେ ସାହି କେମିତି ଚଳିବୁ? ଚଳିବା ପାଇଁ ବହୁତ କଷ୍ଟ ଆମର।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଆମକୁ ସେଇଭଳିଆ ଗୋଟେ ଟ୍ୟୁବୱେଲ୍ ହଉ, ନହେଲେ ପୋଖରୀ ହଉ, ହେଲେ ଆମେ ଟିକେ ସେଇଭଳିଆ ସୁବିଧାରେ ଚଳିପାରିମୁ। ଏତେ ଗୁଡ଼ା ଲୋକ ରହିଛୁ ଏ ଗାଁର। ଟେପ ଏମିତି ଦୁନିଆ ପ୍ରକାର ସିଷ୍ଟମ ଅଛି, ଆମ ପାଇଁ କି କିଛି ସିଷ୍ଟମ ନାହିଁ।
ଏଇ ଯୋଉ ଆପଣଙ୍କର ବସୁଧା ଯୋଜନା ଅଛି, ପାଣି ଟାଙ୍କି ଅଛି, କ'ଣ ପାଣି ଟ୍ୟାପ୍ ପାଣି ମିଳୁନି?
ନା, ଟ୍ୟାପ୍ ପାଣି କିନ୍ତୁ ପାଇପ୍ ଆସିକି ରହିଛି, କିନ୍ତୁ 2 ବର୍ଷ ହେଲା ଟ୍ୟାପରେ ବି ପାଣି ଆସୁନି, ଖଣ୍ଡିଆ ହେଇକି ରହିଛି।
ପରିଚୟଟା?
ରଞ୍ଜିତା ମାଝୀ।
ଘର?
କରଞ୍ଜାଡ଼ିଆ।
ଏଇ ଯୋଉ ପାଣିର ସମସ୍ୟା ଅଛି କହୁଛନ୍ତି, ପାଣି ଲାଇନ ଦେଇକି ଛିଡ଼ା ହେଇଛନ୍ତି, ପାଣି ପାଉନାହାନ୍ତି, ଟ୍ୟୁବୱେଲରୁ ପାଣି ବାହାରୁନି, କ'ଣ ଅଭିଯୋଗ ଅଛି ଆପଣଙ୍କର?
ପାଣି ଆମ ସାହିଟା ତ ପାଣି ପାଇଁ ବହୁତ ଅସୁବିଧା। ଟ୍ୟୁବୱେଲଟା ନାହିଁ, ପୋଖରୀ ବି ନାହିଁ। ଯୋଉ ନଳ ଯୋଉ ଆସିଥିଲା, ଯୋଉ ନଳକୂଅଟା ଏଇପଟେ ଯାଇଥିଲା, ଯୋଉ ବସୁଧା ଯୋଜନାର ପାଣି ଆସୁନାହିଁ। ବସୁଧା ଯୋଜନା ହେଲେ ସରକାର କହୁଛନ୍ତି ବସୁଧା ଯୋଜନା ହେଇଛି, ବସୁଧା ଯୋଜନାର ପାଣି କାହିଁ? ପାଇପ୍ ତ ଆସିକି ଅଧା ରହିଛି, ଟାଙ୍କି ହେନେ ବସିଛି, ହେନେ ଆମ ପାଖକୁ ପାଣି ନ ଆସିନେ ଗଲା। ପାଣି ଯେ ଆସିପାରିଥାନ୍ତା, ଆମେ କ'ଣ ଏତେ ହଇରାଣଟା ହେଇପାରିଥାନ୍ତୁ? ଏଇ ଯୋଉ କେନାଲଟା ଯାଇଛି, ନଈରୁ ଯୋଉ କେନାଲଟା ଫିଟିଛି, ହେନେ ସେ ପୁଲ ହବା ପାଇଁ ସେ କେନାଲଟା ବି ବନ୍ଦ କରିଦେଇଛନ୍ତି। ସିଏ ଲୁଣା ପାଣି ଯାହା ବି ହଉ, ଲୁଣା ପାଣି ହେନେ ତା ଦେହରେ କିଛି ନହେନେ ବାସନଟା ଆମେ ଧୋଇ ପାରୁଥିନୁ କି ଗୁଡ଼ଟା ବୁଡ଼େଇ ପାରୁଥିନୁ। ପାଣି ଯେତେବେଳେ ନ ଅଛି ଆଉ କ'ଣ କରିମୁ? ଲୁଣି ପାଣି ହଉ ପଛକେ ଗୁଡ଼ଟା ବି ବୁଡ଼େଇ ପାରୁଥିନୁ।
ସମସ୍ୟା ବିଷୟରେ କାହାରିକି ଜଣେଇଥିଲେ?
ଜଣେଇନା କ'ଣ, ସମସ୍ତେ ଜାଣୁଛନ୍ତି। ଓଡ଼ିଶାର ତ ସବୁବେଳେ ଆସୁଛି ବସୁଧା ଯୋଜନା, ପାଣି ଯୋଜନା, ସବୁ ଯୋଜନା ଆସୁଛି। ହେନେ ସବୁ ଯୋଜନାରେ ଆମେ କିଛି ଯୋଜନାର ସୁବିଧା ନ ପାଇନେ ଗଲା। ହେନେ ପୁଲଟା ହେବା ପାଇଁ ହେନେ ଯୋଉ କେନାଲରେ ପାଣି ଆସୁଥିଲା ତାକୁ ମାଟି ପକେଇକି ବନ୍ଦ କରାଯାଇଛି, ହେନେ ପାଣିଟା ଆସିବ ନାହିଁ। ଯେବେ ଏଠି କିଛି ଅସୁବିଧାଟା କି ନିଆଁ କି ପାଣି କି ଭଲ ମନ୍ଦ ପାଇଁ ହବ, ହେନେ ଆମେ ପାଣି ମୁନ୍ଦେ ପାଇପାରିବୁ ନାହିଁ କି ସେ ଘରଟିକୁ ଆମେ ଲିଭେଇ ପାରିବୁ ନାହିଁ। ଏଇ ଅସୁବିଧାଟା ଆମକୁ ହଉଛି।
ଆଗକୁ ଆସୁଛି ସାଧାରଣ ନିର୍ବାଚନ।
ନିର୍ବାଚନ ଆସିଲେ କ'ଣ ହବ? ନିର୍ବାଚନ ଆସିଲେ ସମସ୍ତେ ସେଇ ପ୍ରତିଶୋଧ ଦେଇକି ଯାଉଛନ୍ତି। ସମସ୍ତେ ପ୍ରତିଶ୍ରୁତି ଦଉଛନ୍ତି ଯେ ପାଣି ଯୋଜନା କରିମୁ। କେତେ ଦିନ ହେଲା ଗଲାଣି, କେତେ ଦିନ ହେଲା ଇଲେକ୍ସନଟା ଗଲାଣି, ଫେର ଆସିକି ଇଲେକ୍ସନ ହେଲାଣି, କାହିଁ ସେଇ ପାଣି ମୁନ୍ଦେ ବି ପୋଖରୀ ଗଡ଼ିଆ କିଛି ନାହିଁ। ହେନା ଗାଈ ବାଛୁରୀ ବି ପାଣି ମୁନ୍ଦେ ପାଇପାରୁନାହାନ୍ତି। ଟ୍ୟୁବୱେଲର ପାଣି ବାହାରିନେ ସିନା ଗାଈ ବାଛୁରୀକି ମୁନ୍ଦେ ମାଡ଼ିକି ତମେ ଦେଇପାରିବ, ହେଲେ ଟ୍ୟୁବୱେଲଟା ତ ପାଣି ବାହାରୁନାହିଁ। କେମିତି ଗାଈ ବାଛୁରୀ ଛିଡ଼ା ହେଲେ ବି ପାଣି ମୁନ୍ଦେ ମାଡ଼ିକି ଦେଇପାରୁନୁ। ଆମେ ଚାହୁଁଛୁ ଆମର ପାଣିର ସୁବିଧାଟା ହଉ, କେବଳ ଏତିକି ଚାହୁଁଛୁ। ସବୁ ସୁବିଧା ଅଛି, ହେଲେ ପାଣିର ସୁବିଧାଟା ନାହିଁ।
ପରିଚୟ?
ଗଣେଶ ବେହେରା। ଘର କରଞ୍ଜାଡ଼ିଆ ମାଝି ସାହି।
କ'ଣ ଆପଣଙ୍କର ସମସ୍ୟା?
ଆମକୁ ଆମର ଏତିକି ଅନୁରୋଧ କରୁଛୁ, ଟ୍ୟୁବୱେଲଟେ ନାହିଁ। ଟ୍ୟୁବୱେଲ ଯେ ଗୋଟେ ଅଛି, ଲୋକ ତା ଲାଇନ୍ ଦେଇକି ଯାଉଛନ୍ତି, ପାଣି ତା ଦେହରେ ବାହାରୁନି ଜମା। ବାହାରୁ ନ ବାହାରୁଛି, କଳି କଜିଆ ଝଗଡ଼ା ପ୍ରବଳ ଲାଗୁଛନ୍ତି। ଇଲେକ୍ସନ୍ ଟାଇମ୍ ଆସିଗଲେ ନୀଳ ରାଉତରା ଗଲା, ତାପରେ ବାବୁଲ ରାଉତରା ଗଲା, ସେ ବି ସେଇ ଯୋଜନା ଦେଇକି ଯାଇଥିଲେ ପାଣି ଯିବ ଇଏର। ପୁଣି ତା ପୁଅ ଆସିଲାଣି, ବାବୁଲ ରାଉତରା ପୁଅ ଜିତୁ ରାଉତରା, ସିଏ ଆସିକି କହିଦେଇଛି ହଁ ମୁଁ ଦେମି। ଇଲେକ୍ସନ୍ ଆସିନେ ସେ ଯାଇକିରି ସେ ଆମକୁ ସେ ଫାଷ୍ଟ ଇଲେକ୍ସନ୍ ଛିଡ଼ା ହେଲା, କହିଦେଇକି ଯାଇଥିଲା ଟ୍ୟୁବୱେଲଟେ ଦେମି ଆଉ ପୋଖରୀ ଗୋଟେ ଖୋଳିଦେମି, ସବୁ କହିକି ଯାଇଥିଲା। ସେ ପତେ କିଛି ନାହିଁ। ବାପ ଗଲା, ନା ଜେଜେ ଗଲା, ଜେଜେ ପରେ ବାପ ଗଲା, ବାପ ପରେ ପୁଅ ହେଲାଣି, ନାତି ହେଲାଣି, ନାତି ପରେ କିଛି ନାହିଁ ସୁବିଧା। ଆମେ ଏଠି କିଛି ଚଳିପାରୁନୁ। ଏଠି ବିଜେଡ଼ିର ଶାସନ ସବୁବେଳେ ରହିକି କିଛି ନାହିଁ ଆମ ଏଠି।
କ'ଣ ଚାହୁଁଛନ୍ତି?
ଆମର ଚାହୁଁଛୁ ପୋଖରୀଟା ଦେଇଥିଲେ ଯେ କହିଯାଇଥିଲେ ପୋଖରୀଟା ହଉ, ଆଉ ଟ୍ୟୁବୱେଲଟେ ଦେଇଛନ୍ତି ଯେ ଟ୍ୟୁବୱେଲ ତ ପାଣି ବାହାରୁନି, ଆଉ ଗୋଟେ ଟ୍ୟୁବୱେଲଟେ ବସିବ ଯେ ସୁଯୋଗ ଇଏ ବସିଛି, ବସୁଧା ବସିଛି, ବସୁଧା କିଛି ନାହିଁ। ସେ ରାସ୍ତା ଉପରୁ ସେଇପଟୁ ଯାଉଛି, ଏପଟେ ମାଝି ସାହିକି କିଛି ଆସୁନି। ମାଝି ସାହି କିଛି ଆସୁନି। ଇଏ ବସିଲାଣି 2 ବର୍ଷ ହେଇଗଲାଣି ଟାଙ୍କି, ଏପଟେ କିଛି ଆସିନି।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।